ହଁ, କରିବି।
ଆପଣ କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, ଆପଣ କାହାକୁ ବର୍ଜନ କରିବା କଥା କହୁଛନ୍ତି? କଣ ହଉଛି ଭାଇ? ହସ ହସ ମୁଖ ପୁଣି ବିଷୟମୟ, ଲୋତକରେ ପରିପୂର୍ଣ୍ଣ ନୟନ ଯୁଗଳ। କୁହନ୍ତୁ ଭାଇ।
ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଦନୁଜଙ୍କ ଦର୍ପ ହରି ପୀତବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦୟା କର ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ଫେରା ଖବର, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ହାରାହାରି, ପୃଥ୍ୱୀ ହାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। କୁହନ୍ତୁ ଅଗ୍ରଜ, କି କାରଣ ବିଷୟ ମଳିନ ଶ୍ରୀମୁଖ ମଣ୍ଡଳ?
ତୁ ଶୁଣିବୁ ନା ଭାଇ ମୋ ଦୁଃଖର?
କୁହନ୍ତୁ ଭାଇ।
ତାହା ଶୁଣି ତୁ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ। ତାହା ଶୁଣି ତୁ ଧୈର୍ଯ୍ୟ ଧରି ରହିପାରିବୁ। ଆରେ ସାନୁଜ ମୋହର, ଗତ ରାତ୍ରେ ଭ୍ରମୁଥିଲି ମୁଁ ଆଦ୍ୟ ଆରେ ସାନୁଜ ମୋହର।
ତେଜିବି ମୁଁ ଭୟ ନାହିଁ, ସତ୍ୟ ବାକ୍ୟ ମୋର।
ଯାଅ ରେ ଭାଇ, ଶୀଘ୍ର ନେଇ ଜାନକୀକୁ ଛାଡ଼ି ଆସ ଘୋର ଯାଅ, ଯାଅ ରେ ଲକ୍ଷ୍ମଣ। ନାଇଁ ଭାଇ, ନାଇଁ, ତୁମେ ଏପରି କଥା କହିପାରୁଛ କିପରି? କିପରି ମାତାଙ୍କୁ ନେଇ ଛାଡ଼ି ଆସିବି ନିଖଞ୍ଚ କାନନରେ? ନାଇଁ ଭାଇ, ନାଇଁ, ଆପଣଙ୍କର ଏପରି ଆଦେଶକୁ ମୁଁ ମାନି ନେଇପାରିବି ନାହିଁ। ନାଇଁ, ମତେ କ୍ଷମା କରିବେ ଭାଇ, ମୁଁ ଏପରି କାର୍ଯ୍ୟ କରିପାରିବି ନାହିଁ।
ଭାଇ ନହେଲେ ନାହିଁ, ଏ ରାଜ୍ୟର ରାଜା ତ ମୁଁ, ତୁମେମାନେ ମୋର ପ୍ରଜା। ରାଜାଙ୍କର ଆଦେଶ ପାଳନ କରିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ଯାଅ, ଯାଅ ରେ ଲକ୍ଷ୍ମଣ, ମୋହର ଆଦେଶ ମାନି ଜାନକୀକୁ ଛାଡ଼ି ଆସ ଘୋର ଅରଣ୍ୟ ମଧ୍ୟ। ଯାଅ, ଯାଅ ରେ ଲକ୍ଷ୍ମଣ।
ତୁମେ ଠିକ କହିଛ ଭାଇ।
ଗ୍ଲାସ ଏଠି।
ଏଇ ଅଯୋଧ୍ୟାପୁରର ରାଜା ହେଉଛନ୍ତି ଆପଣ, ହେଲେ କିପରି ପୁତ୍ର ହୋଇ ମାତାକୁ କିପରି ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ? ମାତା ମୋହର ଅନ୍ତ କିପରି ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ? ତୁମେ ଏପରି ନିଷ୍ଠୁର ହୁଅ ନାହିଁ। କ୍ରୋଧାଭର ହୋଇ ଏତେ ବଡ଼ ଆଦେଶକୁ ଦିଅ ନାହିଁ ମତେ। ଥରେ ବିଚାର କରନ୍ତୁ ଭାଇ, କିପରି ପୁତ୍ର ହୋଇ ମାତାକୁ କିପରି ନେଇ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟରେ?
ମାଇ ବୟସ ନାହିଁ।
ଏକ।